ପୋଲିସ କମିଶନରଙ୍କୁ ଭେଟିଛି ସଂଘ। ଇଏ ହେଉଛି ବର୍ତ୍ତମାନର ଯେଉଁ ଲାଟେଷ୍ଟ ଅପଡେଟ୍ ଖବର କି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଇଛି। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ପକ୍ଷରୁ ପୋଲିସଙ୍କ ସପକ୍ଷରେ ବାହାରିଛି। ବର୍ତ୍ତମାନ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ମେଜରଙ୍କ ସପକ୍ଷରେ ମଧ୍ୟ, ତାଙ୍କ ବାନ୍ଧବୀଙ୍କ ସପକ୍ଷରେ ଯେଉଁମାନେ ରହିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ, ସେମାନେ ମଧ୍ୟ ବାହାରିଥିଲେ। ବର୍ତ୍ତମାନ ଦେଖିବେ କି ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଲାଣି ଏବଂ ଏ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ବର୍ତ୍ତମାନ ପୋଲିସଙ୍କ ସପକ୍ଷରେ ବାହାରିଛନ୍ତି। ବର୍ତ୍ତମାନ ଖବର, ପୋଲିସ କମିଶନରଙ୍କୁ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ମାନେ ସାକ୍ଷାତ ମଧ୍ୟ କରିଛନ୍ତି ଏବଂ ସାକ୍ଷାତ କରିବା ସହିତ ଘଟଣାର କିଭଳି ନିରପେକ୍ଷ ତଦନ୍ତ କରାଯିବ ସେ ନେଇ ମଧ୍ୟ ଦାବି କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଖବର ଏବଂ ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରାଯାଉଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ବିଭିନ୍ନ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। କେବଳ ରାଜ୍ୟସ୍ତରରେ ଖବର ସୀମିତ ନୁହେଁ, ଇଏ ସାରା ଭାରତରେ ମଧ୍ୟ ଚର୍ଚ୍ଚାର ବିଷୟ ହେଲାଣି। ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଖବର କି ପୋଲିସ କର୍ମଚାରୀ ସଂଘ, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ପୋଲିସ କମିଶନରଙ୍କୁ ଭେଟିଛନ୍ତି, ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଏବଂ ପୋଲିସମାନଙ୍କ ସପକ୍ଷରେ ବାହାରିଛନ୍ତି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ଯେଉଁ ଲାଟେଷ୍ଟ ଅପଡେଟ୍ ଖବର ଆସୁଛି। ଦୁବେନ୍ଦୁ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ସମୟରେ ଖବର ବେଶ ରୋଚକ ହେଲାଣି। ତ ନିଶ୍ଚିତ ଭାବରେ ଭରତପୁର ଥାନା ଅଘଟଣ ମାମଲାରେ ଦୁବେନ୍ଦୁଙ୍କ ପାଖକୁ ଫେରିବା, କିନ୍ତୁ ପୋଲିସ ସପକ୍ଷରେ ବାହାରିଛି ସଂଘ। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ବାହାରିଛି ଏବଂ ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି ତାପରେ ସମସ୍ତଙ୍କ ନଜର ରହୁଛି। ପୋଲିସ କର୍ମଚାରୀଙ୍କୁ ସଂଘ ପକ୍ଷରୁ ପୁରା ଆଶାଯାଇଛି ଏବଂ ନିରପେକ୍ଷ ତଦନ୍ତ କିଭଳି ଭାବରେ କରାଯିବ ସେ ଦିଗରେ ମଧ୍ୟ ପୋଲିସ କମିଶନରଙ୍କୁ ସେମାନେ ଅବଗତ ମଧ୍ୟ କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ କରାଯାଉ, ଗୋଟେ ନିର୍ଯାସ ବାହାରୁ, ସେମାନେ ମଧ୍ୟ ଦାବି କରିଛନ୍ତି ଏବଂ ଯେଉଁ 5 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ସେମାନଙ୍କ ସପକ୍ଷରେ ମଧ୍ୟ ବାହାରିଛନ୍ତି। ଭରତପୁର ଥାନାରେ ଯେତେବେଳେ ଗୋଟେ ମଡେଲ ପୋଲିସ ଷ୍ଟେସନ, ସେଠି କେମିତି କ୍ୟାମେରା ନଥିଲା, ପୋଲିସ କର୍ମଚାରୀ ରାତିରେ କ'ଣ କରୁଥିଲେ, କାହିଁକି ମହିଳାଙ୍କର ଏଫଆଇଆରକୁ ରଖିଲେ ନାହିଁ, ଏମିତି ଯେତେ ଯେଉଁ ପୁରା ଘଟଣାକୁ ନେଇକି ଯେତେବେଳେ ପୋଲିସ କମିଶନରେଟ୍ ପୋଲିସ କାଠଗଡ଼ାକୁ ଆସିଛି, ଏ କ୍ଷେତ୍ରରେ ଦେଖିବା କି ପୋଲିସ ଚାରିଆଡ଼ୁ ନିନ୍ଦିତ ହେବା ପରେ, ପୋଲିସ ବର୍ଦ୍ଦିକୁ ନେଇକି କୋଶ୍ଚିନ୍ ଉଠିବା ପରେ ବର୍ତ୍ତମାନ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଭରତପୁର ଥାନା ଘଟଣାରେ ପୋଲିସ ସଂଘ ପୁରା ବାହାରିଛି ପୋଲିସ ସପକ୍ଷରେ, ସେମାନେ ମଧ୍ୟ ଠିଆ ହୋଇଛନ୍ତି ଏବଂ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି ଏହାର ଏକ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରି ନିର୍ଯାସ ମଧ୍ୟ ସାମ୍ନାକୁ ଆସିବା ଦରକାର ବୋଲି ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି ଏବଂ ପୋଲିସ କମିଶନରଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ପୁଙ୍ଖାନୁପୁଙ୍ଖ ଭାବରେ ବସି ଆଲୋଚନା କରୁଛନ୍ତି କିଭଳି ଭାବରେ ତଦନ୍ତ ଅଗ୍ରଗତି ହୋଇପାରିବ ଏବଂ ଦୁଇଟି ଦିଗ, ଭିନ୍ନ ଦିଗକୁ ଦେଖିକି, ଦୁଇଟି ଦିଗକୁ ନେଇକି ତଦନ୍ତ କରିବାକୁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି। ନିରପେକ୍ଷ କିଭଳି ଭାବରେ ତଦନ୍ତ ହୋଇପାରିବ ସେ ଦିଗରେ ମଧ୍ୟ ପୋଲିସ କମିଶନରଙ୍କୁ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ପୋଲିସ କର୍ମଚାରୀ ସଂଘ ଯେଉଁମାନେ ରହିଛନ୍ତି ଅବସରପ୍ରାପ୍ତ, ସେମାନେ ପୋଲିସ କମିଶନରଙ୍କ ସହିତ ସାକ୍ଷାତର ଇଏ ଦୃଶ୍ୟ ଏବଂ ପୋଲିସମାନଙ୍କ ସପକ୍ଷରେ ବାହାରିଛନ୍ତି। ଆମେ ମଧ୍ୟ ପୂର୍ବରୁ ଦେଖିଥିଲୁ ଯେଉଁଭଳି ଭାବରେ ଅବସରପ୍ରାପ୍ତ ସେନା ଅଧିକାରୀମାନେ ସେମାନେ ମଧ୍ୟ ମେଜରଙ୍କ ସପକ୍ଷରେ ବାହାରିଥିଲେ, ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇକି ବର୍ତ୍ତମାନ ସେନା ଏବଂ ପୋଲିସ ବିବାଦ ଆହୁରି ଉଗ୍ର ରୂପ ଧାରଣ କଲାଣି ଏବଂ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତକୁ ଜୋରଦାର କରିଛି, ନିଲମ୍ବିତ ଆଇଆଇସିଙ୍କୁ ଘନ ଘନ ଧରି ଜେରା ମଧ୍ୟ କରୁଛି। ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ହୁଏତ କିଛି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ, ସନ୍ଧ୍ୟା ସୁଦ୍ଧା କିଛି ବଡ଼ ଡେଭଲପମେଣ୍ଟ ଆସିପାରେ। ଏହାରି ଭିତରେ ପୋଲିସ କମିଶନରଙ୍କୁ ଭେଟିଛି ପୁରା ସଂଘ, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପୋଲିସ କମିଶନରଙ୍କ ସହିତ ଆଲୋଚନା କରୁଛନ୍ତି। ଏହାର କିଭଳି ଗୋଟେ ନିରପେକ୍ଷ ତଦନ୍ତ କରାଯିବ, ନିର୍ଯାସ ବାହାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ପୋଲିସ କମିଶନର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏ କ୍ଷେତ୍ରରେ ଦେଖିବାକୁ ବାକି ରହିଲା, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତକୁ ଜୋରଦାର କରିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି, ଦୀନକୃଷ୍ଣ ମିଶ୍ର ଯିଏକି ରହିଛନ୍ତି ନିଲମ୍ବିତ ଆଇଆଇସି, ତାଙ୍କୁ ପଚରା ଉଚରା ମଧ୍ୟ କରୁଛି, ରାତି ତମାମ ମଧ୍ୟ ଜେରା କରାଯାଇଛି। ଅନ୍ୟପଟେ ରୋଡ ରୋମିଓଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଛି ଚନ୍ଦକା ପୋଲିସ। ୟାରି ଭିତରେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ପୋଲିସଙ୍କ ସପକ୍ଷରେ ବାହାରିଛନ୍ତି।